ଭାରତୀୟ ରେଳବାଇ ଅଗ୍ନିବୀର ଏବଂ ଭାରତୀୟ ସେନାରେ କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏବେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ଇଣ୍ଡିଆନ୍ ଆର୍ମିର ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଏବଂ ଭାରତୀୟ ସେନା ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାକୁ ଫ୍ରେମୱାର୍କ ଅଫ୍ କୋଅପରେସନର ନାଁ ଦିଆଯାଇଛି। ଏହି ଫ୍ରେମୱାର୍କ ଅନୁସାରେ ଏମିତି ଏକ ସିଷ୍ଟମ ତିଆରି କରାଯିବ, ଯାହା ଅବସରପ୍ରାପ୍ତ ଅଗ୍ନିବୀର ଏବଂ ପୂର୍ବତନ ସେନା ଯବାନଙ୍କୁ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବାକୁ ଅନୁମତି ଦେବ, ଅର୍ଥାତ୍ ସେମାନଙ୍କୁ ପୁନଃ ନିଯୁକ୍ତି ଦେବ। ଭାରତୀୟ ରେଳବାଇ ଲେଭେଲ 1, ଲେଭେଲ 2 ଏବଂ ତା ଉର୍ଦ୍ଧ୍ୱରେ ସମସ୍ତ ନିଯୁକ୍ତିରେ ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ ଏବଂ ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ 10ରୁ 20% ସଂରକ୍ଷଣ ପ୍ରଦାନ କରିବ। ଲେଭେଲ 1 ନିଯୁକ୍ତିରେ ପୂର୍ବତନ ସୈନିକଙ୍କ ପାଇଁ 20% ସଂରକ୍ଷଣ ଏବଂ ପୂର୍ବତନ ଅଗ୍ନିଶମ ଯୋଦ୍ଧାଙ୍କ ପାଇଁ 10% ସଂରକ୍ଷଣ ରହିଛି। ଲେଭେଲ 2 ଏବଂ ଏହାର ଉପର ସ୍ତର ନିଯୁକ୍ତି ପାଇଁ ପୂର୍ବତନ ସୈନିକଙ୍କୁ 10% ସଂରକ୍ଷଣ ଏବଂ ପୂର୍ବତନ ଅଗ୍ନିଶମ ଯୋଦ୍ଧାଙ୍କୁ 5% ସଂରକ୍ଷଣ ଦିଆଯିବ। ତେବେ ଭାରତୀୟ ରେଳବାଇ ଖୁବ୍ ଶୀଘ୍ର 5000ରୁ ଅଧିକ ପଏଣ୍ଟସମ୍ୟାନ୍ ପଦବୀରେ ନିଯୁକ୍ତି ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆନ୍ ରେଲୱେ ଏହି ସମସ୍ତ ପଏଣ୍ଟସମ୍ୟାନ୍ ପଦବୀରେ ଅବସରପ୍ରାପ୍ତ ଅଗ୍ନିବୀର ଏବଂ ପୂର୍ବତନ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ଅବସରପ୍ରାପ୍ତ ପଏଣ୍ଟସମ୍ୟାନ୍ ପଦବୀରେ ନିଯୁକ୍ତି ଚୁକ୍ତିଭିତ୍ତିକ ରହିବ। ଭାରତୀୟ ରେଳବାଇର ନଅଟି ଜୋନ୍ ଏହି ସମ୍ପର୍କରେ ଭାରତୀୟ ସେନା ସହିତ ଏକ ଚୁକ୍ତିନାମାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।